ଆସିଛୁ ସେକେଣ୍ଡ ଦିନ। ଫାଷ୍ଟ ଦିନ ବ୍ଲଗ୍ ମୁଁ ଦେଖିଥିଲି, ଆଜି ଆଉ ଗୋଟେ ବ୍ଲଗ୍ ଦେଖୁଛି ବିଶ୍ଵକର୍ମା ପୂଜା। ଏ ସାଇଡ଼୍ ମୁଁ ଦେଖେଇ ନଥିଲି। ସୋମକୁ ମା ଚଲେଇଛି।
ହାତୀଟା ବାନ୍ଧିବୁ ରେ, ହାତୀଟାକୁ ଟିକେ। ଆଉ କିଏ ଫଟୋ ଉଠିବ, ଭିଡ଼ ହେଲା। କାମ ଷ୍ଟାର୍ଟ ହେଇନି ନା?
କରିବି, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଭିଡ଼ର ସୁଯୋଗ ନେଇ, ଗହଳିର ସୁଯୋଗ ନେଇ ଏ ଅସାମାଜିକ ବ୍ୟକ୍ତିମାନେ, ଚୋରମାନେ ଆପଣଙ୍କ ଅସୁବିଧାରେ ପକାଇ ପାରନ୍ତି। ସେମାନେ ମଧ୍ୟ ଆକ୍ସିଡେଣ୍ଟରେ ପଡ଼ିବେ। ତେଣୁ ଏଇସବୁ ଅସୁବିଧାରୁ ରକ୍ଷା ପାଇବାକୁ ହେଲେ ଆପଣ ଏଇସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଟ୍ରାଫିକ୍
ଆମେ ଆଜି ନାଲକୋ ବିଶ୍ଵକର୍ମା ପୂଜା ଦେଖି ଆସିଛୁ। ଦେଖୁଥିବେ କେତେ ଭିଡ଼ ଆଉ କେତେ ଲୋକ ଅଛନ୍ତି ଏଠି। ଆମେ ଆଜି କିଛି ସପିଂ କରିବାକୁ ଆଇଛୁ। ସୋମର କିଛି କିଣାକିଣି ଡ୍ରେସ୍ କିଣିବାର ଥିଲା ଆଉ ଗଣେଶ ପୂଜା ବି ଥିଲା।
ବାପା କାହାନ୍ତି?
ତାର ଗୋଟେ ପଞ୍ଜାବୀଟେ ବି କିଣିବାର ଥିଲା, କୁର୍ତ୍ତୀଟେ।
କୁଆଡ଼େ ଗଲେ?
ସୋମର କିଛି ସୋମ ବି ଗାଡ଼ିରେ ଟିକେ ଖେଳିକି ମଜାମସ୍ତି କଲା।
ଏଇଟା ନବ ତମେ? ସୋମ, ଏଇଟା ତମେ ନବ? ଆଁ? ସେ ଉଠିବନି ଆଉ। ଏଇଟା ନେବା କି ନେଇକି ଯିବା? ଏଇଟା ନେବା?
ଯାଉନି ଗାଡ଼ି। ସିଧା ସିଧା କର।
ହଁ, ଆସ। ଏଇ ତାଙ୍କର କ'ଣ ହେଲା? ପଡ଼ିବ କି, ପଡ଼ିବ କି?
ଚାଲ ଚାଲ, ହେଇଗଲା। ଚାଲ, ରଖିଦବା।
ସୋ ନେଇଛି। କ'ଣ ହେଲା ସୋ? କ'ଣ ହେଲା?
300 ଟଙ୍କା।
ଏଟା
ମାଡ଼। ପାଣି ବୋତଲ।
ଏବେ ଆମେ ଦୋସା ଖାଇବୁ ଆଉ ଦୋସା ଖାଇସାରିକି ଘରକୁ ଯିବୁ। ସୋମ, କାରଣ ଦୋସା ଖାଇଲେ ସୋମ ହିଁ ଖାଇବ, ନଚେତ୍ ସୋମ ଖାଇବନି ଆଉ ଅନ୍ୟ ଯାହା ବି ଖାଇବ। ସେଥିପାଇଁ ଦୋସା ଖାଉଛୁ ସୋମ ଖାଇବ ବୋଲି।
ରାଗ ଥିବ ଦେଖିବା।
ତମେ ନିଅ ଆଜ୍ଞା, ନିଅ। ଖାଇବୁନି? ସୋମ କେମିତି ଅନେଇଛି ପୁରା ଷ୍ଟାଚୁ ହେଇକି। ସୋମ, ଖାଇଦେ।
ଖାଇବୁନି, ଖାଇବୁନି?
ଖାଇବ ନା, ସେ ଖାଇବ, ଖାଇବ ସେ। ଖୋଇଦେ, ସେ ଖାଇନି ବି, ଖାଇଲାନି। ମୁଁ ତାକୁ ଦେଲି ନା, ଖାଉନଥିଲା, ଖାଇବ।
ଚଟଣି ଖାଇବେ।